ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଏଇ ଚ୍ୟାନେଲରେ ମୁଁ ମୋର ଫ୍ୟାମିଲି ଓ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍। ମୁଁ ଏବେ ଆମ ଘରେ, ମାନେ ମୋ ବାପ ଘରେ ଅଛି। ମୋର ଗୋଟେ 3 ମାସର ପୁଅ ଅଛି। ମୋର ସିଜରିଆନ୍ ଡେଲିଭରି ହେଇଥିଲା, ତ ଡେଲିଭରି ପରେ ମୁଁ କିଛି ଦିନ ରେଷ୍ଟ ପାଇଁ ଆମ ଘରକୁ ଆସିଛି। ଏହି ଭିଡ଼ିଓରେ ମୋ ଘର ଲୋକ, ମୋ ବେବିର କିଛି ମୁମେଣ୍ଟ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଏବେ ହେଇଛି ସକାଳ 6ଟା। ଦେଖନ୍ତୁ, ମୋ ପୁଅ ଉଠିଗଲାଣି। ସେ ଆକ୍ଚୁଆଲି ରାତି 4ଟାରୁ ଉଠି ସାରିଲାଣି। ତ ସେ ଆଉ ରାତି 4ଟାରୁ ଉଠିକି ଆଉ ଶୋଉନି। ରାତି 4ଟାରୁ ଉଠିକି ତାର ଏମିତି ଖେଳ ଚାଲିଛି। ପୁଅ ନାଁ ହେଉଛି ରୁଦ୍ର। ଏବେ ଟାଇମ୍ ହେଲାଣି ସକାଳ 7ଟା। ତ ମା ଏବେ ତାକୁ ତେଲ ମାଲିସ କରୁଛି।
ତେଲ ମାଲିସ ପରେ ମା କିଛି ସମୟ ପାଇଁ ତାକୁ ବାହାରେ ବୁଲାଉଛି। ତ ତା ଭିତରେ ମୁଁ ମୋର ଗାଧୁଆ ପାଧୁଆ କାମ ସାରିକି ମୋର ବ୍ରେକଫାଷ୍ଟ କରିନେବି। ମୁଁ ଏଠି ଗାଧେଇକି ଆସି ସାରିଲିଣି, ମୁଁ ବ୍ରେକଫାଷ୍ଟ କରୁଛି। ମୋ ବ୍ରେକଫାଷ୍ଟରେ ଦେଖିପାରୁଛନ୍ତି ବ୍ରେଡ଼୍ ଆଉ କ୍ଷୀର। ବ୍ରେକଫାଷ୍ଟ ପରେ ମୁଁ ପୁଅକୁ ଖୁଆଇବି। ତ ଏବେ ପୁଅ ଖାଇକି ଶୋଇପଡ଼ିଲାଣି, ଦେଖନ୍ତୁ। ଆକ୍ଚୁଆଲି ସେ ଏମିତି ଆଜି କୋଳରେ ହିଁ ଶୋଇକି ରହୁଛି, ବିଲକୁଲ ବି ତଳେ ଶୋଉନି। ଯେତେ ବି ଚେଷ୍ଟା କଲେ ସେ ବାର ବାର ଉଠି ଯାଉଛି। ଜଣା ନାହିଁ ତାକୁ ଆଉ କେତେ ଟାଇମ୍ ଲାଗିବ ଶୋଇବାକୁ। ଫାଇନାଲି ଏବେ ସେ ତଳେ ଶୋଇଲା। ବହୁତ କଷ୍ଟରେ ମିନିମମ୍ ଅଧଘଣ୍ଟା 45 ମିନିଟ୍ ପରେ ସେ ଫାଇନାଲି ଏବେ ସେ ଶୋଇଲା। ଏଠି ମୁଁ ତାକୁ ଭିଟାମିନ୍ D3ର ଡ୍ରପ୍ଟା ଖାଇବାକୁ ଦେବି ଏବେ। ପ୍ରତିଦିନ ମର୍ଣ୍ଣିଂ ଟାଇମ୍ରେ ମିନିମମ୍ ଖାଇବାର ଅଧଘଣ୍ଟା ପରେ ଏଇ D3 drop ମୁଁ ତାକୁ ଖାଇବା ପାଇଁ ଦିଏ। ଭିଟାମିନ୍ ଡି ବେବିର ବୋନ୍ସକୁ ଶକ୍ତ ମଜବୁତ ବନାଇବାରେ ହେଲ୍ପ କରେ। ଯେହେତୁ ଏବେ ଖରାଦିନ, ତ ଛୁଆମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। ଡାଇରେକ୍ଟ ଆମେ ତାଙ୍କୁ ସନଲାଇଟ୍ରେ ଦେଖାଇ ପାରିବାନି। 0ରୁ 1 ଇୟର୍ ପର୍ଯ୍ୟନ୍ତ ପିଲାମାନେ କେବଳ ବ୍ରେଷ୍ଟ ମିଲ୍କ ଆଉ ସଲିଡ଼୍ ଫୁଡ଼୍ ହିଁ ଖାଇଥାନ୍ତି, ତ ସେତିକି ଏନଫ୍ ପରିମାଣରେ ଭିଟାମିନ୍ ଡି ସେଥିରୁ ମିଳେନି। 0ରୁ 1 ଇୟର୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଭିଟାମିନ୍ ଡି ଡ୍ରପ୍ ଦେବା ନିହାତି ଦରକାର ବୋଲି ଡକ୍ଟରମାନେ ସଜେଷ୍ଟ କରୁଛନ୍ତି। ଏବେ ଶୋଇପଡ଼ିଲାଣି। ଚାଲନ୍ତୁ ଦେଖିବା ଘରର ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଇଏ ହେଉଛି ମୋ ସାନ ଭଉଣୀ ନୀଲୁ। ବର୍ତ୍ତମାନ ସେ ଠାକୁର ପୂଜା କରୁଛି। ମା ଏଠି ଘର ପୋଛିବା ପାଇଁ ପାଣି କାଢ଼ୁଛି। ତ ପ୍ରତ୍ୟେକ ଗୁରୁବାର ଦିନ ମା ତାର ଘର ଧୋଇକି ପୋଛାପୋଛି କରେ। ମା ବାହାରଟା ଧୋଇକି ଆସିକି ଏବେ ଘର ପୋଛାପୋଛି କରୁଛି। ପୁଅ ଏବେ ଉଠିଗଲାଣି। ଏବେ ଟାଇମ୍ ହେଲାଣି 12ଟା। ସେ ଏବେ ଗାଧେଇବ।
ଗାଧୋଇଲା ପରେ ସେ ଖାଇକି ପୁଣି ଥରେ ଶୋଇବ। ତ ଏଇଠି ସେ କାନ୍ଦିକି ପୁରା ଅସ୍ତବ୍ୟସ୍ତ କରି ପକାଏ, ତ ଠିକ୍ସେ ରେଡ଼ି ହେବା ପାଇଁ ବି ଦିଏନି। ଏବେ ଟାଇମ୍ ହେଲାଣି 1, ଲଞ୍ଚ କରିବା ଟାଇମ୍। ଏଇଠି ବାପା ଆଉ ମୋ ସାନ ଭାଇ ଜିଲୁ ଲଞ୍ଚ କରୁଛନ୍ତି। ମୁଁ ଏବେ ଲଞ୍ଚ କରିକି ଆସି ସାରିଲିଣି। ପୁଅକୁ ଶୁଆଇକି ମୁଁ ବି ଟିକେ ରେଷ୍ଟ କରିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଧନ୍ୟବାଦ।